ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। କ୍ଷମା କରିବେ ବନ୍ଧୁମାନେ, କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଉଛି, କିନ୍ତୁ ପ୍ଲିଜ୍ ସମସ୍ତେ ଚ୍ୟାନେଲରେ ଯୋଡ଼ି ହେଇ ରହିଥିବେ। ବନ୍ଧୁମାନେ ଦେଖନ୍ତୁ, ମୁଁ ବାହାରକୁ ଯାଇଥିଲି ତ କିଛି କଟିଂ ପାଇଛି, ଯେଉଁଗୁଡ଼ାକୁ ମୁଁ ଆଣିଛି। ବହୁତ ସାରା କଟିଂ ପାଇଛି, ତାକୁ ଗ୍ରୋ କରିବି। ଦେଖନ୍ତୁ କ'ଣ କ'ଣ ସବୁ ମୁଁ କଟିଂ ପାଇଛି। ଏଇଟା ଡ୍ରେସିନାର ଗୋଟେ କଟିଂ, ଆଉ ଆଡ଼େନିୟମର ବି ପାଇଛି। ଏଇଟା ହେଉଛି ଆମର ସ୍ଥଳପଦ୍ମର କଟିଂ। ଏମିତି ବିଭିନ୍ନ ପ୍ରକାରର କଟିଂ ମୁଁ ପାଇଛି। ଆମେ ମାନେ କିଛି ନିହାତି ଜରୁରୀ ନୁହେଁ କି ଆମେ ସବୁ ପ୍ଲାଣ୍ଟ ଗୁଡ଼ାକ ନର୍ସରୀରୁ କିଣିକି ଆଣିବା। ଆମର ଆଖପାଖ ସାହି ପଡ଼ିଶା କି କେଉଁଠି ପାର୍କ କି ରାସ୍ତା କଡ଼ରେ ଏମିତି ବହୁତ ସାରା କଟିଂ ବି ଆମକୁ ମିଳିଯାଉଛି। ଯଦି ଯେଉଁଠୁ ମିଳୁଛି ତ ତାକୁ ଆଣନ୍ତୁ, ଲଗାନ୍ତୁ। ଏମିତିରେ ବି ଆମର ଗାର୍ଡ଼େନିଂରେ ଟଙ୍କା ଟିକେ କମ୍ ଖର୍ଚ୍ଚ ହେବ, ତା ସହିତ ଆମର ଏକ୍ସପିରିଏନ୍ସ ବି ରହିବ। ଆଉ ଗଛର କେୟାର ନେଇକି ଆମେ ଗୋଟେ ଗଛକୁ ବଞ୍ଚେଇ ପାରିଲେ ଆମକୁ ବି ବହୁତ ଖୁସି ଲାଗିବ। ତ ଏଇଟା ବି ମୋତେ ବି ବହୁତ ଭଲ ଲାଗେ କି ଗଛ କିଣିକି ଆଣିକି ଲଗେଇବା ଠାରୁ କଟିଙ୍ଗସଟା ଲଗେଇବାଟା ବେଶୀ ଭଲ ଲାଗେ। ସବୁବେଳେ ଲକ୍ଷ୍ୟ କରେ ଆସିକି ସେ କଟିଂଟା ବଞ୍ଚିଲା କି ନାହିଁ, କ'ଣ ଅବସ୍ଥା ଅଛି। ଦେଖନ୍ତୁ କେତେ ସାରା କଟିଙ୍ଗସ୍ ମୁଁ ଏଇ କିଛି ଦିନ ପୂର୍ବରୁ, ନିହାତି 6 ମାସ ଭିତରେ ମୁଁ ଗ୍ରୋ କରିଛି। ଦେଖନ୍ତୁ କେତେ ସବୁ କଟିଂ ଗ୍ରୋ କରିଛି। କାଲି ତ ମୋତେ କିଛି କଟିଂ ମିଳିଯାଇଥିଲା, ତା ପୂର୍ବରୁ ବି ମୋତେ ବହୁତ ସାରା କଟିଂ ମିଳିଥିଲା। ଦେଖନ୍ତୁ, ମୁଁ ତାକୁ ସବୁ ପୁରା ବାଲିଆ ମାଟିରେ ଗ୍ରୋ କରିଛି। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ର ରୋଜ୍ର କିଛି କଟିଂ ମୋତେ ମିଳିଛି କାଲି। ମୁଁ ତାକୁ ଏଇ ନୂଆ କରି ଗ୍ରୋ କରିଛି, ମୋର ଏଇ କଲର୍ଟା ନାହିଁ। ତାପରେ ଏଇଟା ହେଉଛି ଏକ୍ଜୋରା। ଏଇଟା ଦେଖନ୍ତୁ ସ୍ଥଳପଦ୍ମ। ଏଇଟା କି କଟିଂ ତାର କିଛି ଏମିତି ଅଛି, ତାର ନାଁ ବି ମୋତେ ମାଲୁମ ନାହିଁ। ବହୁତ ସାରା କଟିଂ ଅଛି। ଏଇଟା ବି ରୋଜ୍ ଦେଖନ୍ତୁ, ଅରେଞ୍ଜ କଲର୍ର। ଆଉ ଏଇଟା ଦେଖନ୍ତୁ ଆଡ଼େନିୟମର କଟିଂ। ଏଇଟା ବି ଆଡ଼େନିୟମର କଟିଂ। ଆଡ଼େନିୟମର 3-4 ପ୍ରକାରର କଟିଂ ମୋତେ ମିଳିଛି। ଦେଖନ୍ତୁ କେତେ ଛୋଟ ଛୋଟ କଟିଂ। ସେ ଗଛ ବିଶେଷ ବଡ଼ ନଥିଲା ତ ଛୋଟ କଟିଂ ମୋତେ ମିଳିଥିଲା, ଆଉ ଯେଉଁଟା ବଡ଼ ଥିଲା ମୋତେ ବଡ଼ ମିଳିଥିଲା। ଆଉ ଏଇଟା ତ ଦେଖିଥିଲେ ଆପଣ, କଟିଂଟା ମୋତେ ମିଳିଥିଲା, ମୁଁ ଲଗେଇ ଦେଇଥିଲି। ୟାକୁ ବି ଦେଖିଥିଲେ ଗତ ଭିଡ଼ିଓରେ। ଏଇଟାର ଗଛ ମୋତେ କ'ଣ ନାଁ ମାଲୁମ ନାହିଁ, କିନ୍ତୁ ବହୁତ ଭଲ ଲାଗୁଥିଲା ତ ତାକୁ ଲଗେଇ ଦେଇଥିଲି। ଫିଟୋନିଆର ଗ୍ରୀନ୍ କଲର୍ଟା ଦେଖନ୍ତୁ। ଏଇଟା କ'ଣ ମାଲୁମ ନାହିଁ, ସେଇଟା ହେଉଛି ଲେଣ୍ଟାନାର କଟିଂ ଲଗେଇଛି। ସଙ୍ଗ ଅଫ୍ ଇଣ୍ଡିଆ ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ ଲଟା କନିଅରର ୟେଲୋ କଲର୍ଟା। ମୋ ପାଖରେ ଆଗରୁ ଥିଲା ଖଇରିଆ କଲର୍ଟା, ତ ଏବେ ମୋତେ ୟେଲୋ କଲର୍ର କଟିଂ ମିଳିଛି। ଆଉ 2ଟା କଟିଂ ମୋତେ ମିଳିଛି। ଗ୍ରୋ ବି ବହୁତ ସୁନ୍ଦର ଗ୍ରୋ ହେଇଯାଇଛି। ଏଥିରେ ଛୋଟ ଛୋଟ କଢ଼ ବି ଆସିଗଲାଣି। ଆଉ ଏକ୍ଜୋରାର କଟିଂ ଏଥିରେ ମୁଁ ୟେଲୋ କଲର୍ର ଆଉ ହ୍ୱାଇଟ୍ କଲର୍ର ଲଗେଇଛି। ଏଇଟା ଦେଖନ୍ତୁ ଡବଲ୍ ପେଟାଲର ଏକ୍ଜୋରା, ଇଏ ବି ମୋତେ କଟିଂ ମିଳିଛି। ଏଇଟା ସ୍ନେକ୍ ପ୍ଲାଣ୍ଟ ଦେଖନ୍ତୁ, ଏଇଟା ବି ଗୋଟେ ଭେରାଇଟିର ସ୍ନେକ୍ ପ୍ଲାଣ୍ଟ। ମୋତେ ପତ୍ର ମୁଁ ଆଣିକି ତାକୁ ଲଗେଇଛି। ଦେଖନ୍ତୁ ପର୍ପଲ୍ ହାର୍ଟର କଟିଂ ଆଗରୁ ବି ଦେଖେଇଛି। ଏଇଟା ଟର୍ଟଲ୍ ବାଇନ୍ ଦେଖନ୍ତୁ, ୟାକୁ ବି ମୁଁ ଆଗରୁ ଦେଖେଇଥିଲି। କେତେ ବଡ଼ ହେଇଗଲାଣି ଗଛ ଦେଖନ୍ତୁ। କେତେ ଛୋଟ ମାନେ କଟିଂ କେମିତି ପକେଇ ଦେଇଥିଲି, ସେ ମାଟିରେ ମାନେ ଗ୍ରୋ ହେଇକି କେତେ ସୁନ୍ଦର ହେଲାଣି। ଏଇଟା ସ୍ଥଳ ପଦ୍ମର କଟିଂ ଦେଖନ୍ତୁ, ମୁଁ 3ଟା କଟିଂ ପାଇଥିଲି ସ୍ଥଳପଦ୍ମର, ବହୁତ ସୁନ୍ଦର ଫୁଲ ଫୁଟିଥିଲା। ଆଉ ଏଇଟା ଦେଖନ୍ତୁ ଡ୍ରେସିନାର ଗୋଟେ ଭେରାଇଟି, ଛୋଟ ଛୋଟ 2ଟା କଟିଂ ମୁଁ ଲଗେଇଛି ଗୋଟେ ଜାଗାରେ। ମୁଁ ଯେଉଁ କଟିଂ 3ଟା 4ଟା ଲଗେଇଛି ସେଥିରୁ ଗୋଟେ ତ ଗ୍ରୋ ହେବ ନା। ତ ଦେଖିଲେ କେତେ ସବୁ କଟିଙ୍ଗସ୍ ମୋତେ ମାଗଣାରେ ମିଳିଯାଇଛି। ଆଉ ଯେତେବେଳେ ଏଗୁଡ଼ାକ ଗ୍ରୋ ହେଇଯିବ, କେତେ ସାରା ଗଛ ମୋ ପାଖରେ ମାଗଣାରେ ବି ହେଇଯିବ। ଏଇଟା କି କଟିଂ ମୋତେ ମାଲୁମ ନାହିଁ, କିନ୍ତୁ ପର୍ପଲ୍ କଲର୍ର ବହୁତ ସୁନ୍ଦର ଫୁଲ ଏଥିରେ ଫୁଟୁଥିଲା। ଯଦି କେଉଁମାନେ ଜାଣିଛନ୍ତି, ପତ୍ରକୁ ଦେଖିକି ଜାଣିପାରିବେ, ତ ପ୍ଲିଜ୍ ନାଁ କହିବେ ଗଛର।
ତ ବନ୍ଧୁମାନେ, ଏଇଠି ଗୋଟେ ସଜେସନ୍ ଦେବି, କଟିଂରେ ଫଙ୍ଗସ୍ ନ ଲାଗିବା ପାଇଁ ଆପଣ ଗୋଟେ କାମ କରିବେ। ଯେତେବେଳେ କଟିଂ ଲଗେଇ ସାରିବେ, ତ ଫଙ୍ଗିସାଇଡ଼୍ ପାଉଡ଼ର ସେ ଯେଉଁ ପାଣିରେ ମିକ୍ସ କରିକି ସେ ପାଣିକି ସ୍ପ୍ରେ କରିବେ, ଭଲ ଭାବରେ ଦେବେ। ଯେଉଁ ସିଡ଼ଲିଂ କରୁଛନ୍ତି ସେଥିରେ ବି ଦେବେ। ବନ୍ଧୁମାନେ, ତାପରେ ଆମେ ଯିବା ଗୋଟେ ଛୋଟ ନର୍ସରୀ ଆମ ପଟ୍ଟାମୁଣ୍ଡେଇରେ ଖୋଲିଛି, ତାକୁ ଦେଖିବା ପାଇଁ। ତା ପୂର୍ବରୁ ପ୍ଲିଜ୍ ବନ୍ଧୁମାନେ, ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ପୁରୁଣା କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ବି କହୁଛି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ଦେଖନ୍ତୁ, ଆମ ପଟ୍ଟାମୁଣ୍ଡେଇରେ ଏଇଠି ଗୋଟେ ଛୋଟ ନର୍ସରୀ ଖୋଲିଛି। ଏପର୍ଯ୍ୟନ୍ତ ତା'ର ନାଁ ବି ରଖାଯାଇନି। ନୂଆ ନୂଆ କରି କିଛି ଗଛ ଆସୁଛି। ତ ମୁଁ ସେଠିକି ଯାଇଥିଲି ଆଉ ବହୁତ ଭଲ ଭଲ ଭେରାଇଟି ଗଛ ଆଣିକି ରଖିଲେଣି। ଦେଖନ୍ତୁ, ଏ ସାଲବିଆ ଆଉ ଗଜାନିଆ ଏସବୁ 20 ଟଙ୍କା ଲେଖା ରଖିଛନ୍ତି ତା'ର ପ୍ରାଇସ୍। ଆଉ ରୋଜ୍ର ପ୍ରାଇସ୍ ରଖିଛନ୍ତି 100 ଟଙ୍କା ଲେଖା। ଆଉ ସେବତୀ 30 ଟଙ୍କା ରଖିଛନ୍ତି। ବଟମ୍ ରୋଜ୍ 100 ଟଙ୍କା, ଆଉ ଟିକେ ବଡ଼ ଯେଉଁ ରୋଜ୍ ମାନେ ତାକୁ ରଖିଛନ୍ତି 80 ଟଙ୍କା। ଦେଖନ୍ତୁ, ଏଥିରେ ପନିପରିବାର ଚାରା ମଧ୍ୟ ରଖିଛନ୍ତି। ଲଙ୍କା ଏବେ ଗେଣ୍ଡୁର ଚାରା ବି 2 ଟଙ୍କା ଲେଖା ରଖିଛନ୍ତି। ଦେଖନ୍ତୁ, ଏଟା ପେଟୁନିଆ, ପେଟୁନିଆ ବି ସେ 20 ଟଙ୍କା ଲେଖା ରଖିଛନ୍ତି। ଆଉ ଡାଲିଆ ଏଠି ମାନେ ଗଛ ଦେଖନ୍ତୁ କେତେ ହେଲ୍ଦି ଗଛ ଆଉ କେତେ ବଡ଼ ବଡ଼ ଗଛ। ଡାଲିଆ ମାନେ 30 ଟଙ୍କା ଲେଖା ରଖିଛନ୍ତି। ମୋତେ ଲାଗୁଛି ଗଛ 30 ଟଙ୍କା ତ ଠିକ୍ ଅଛି ଆଉ ଭଲ ଅଛି। ଏଇ ଗେଣ୍ଡୁ ଗୁଡ଼ାକ ବି ରଖିଛନ୍ତି। ଏଇଟା ଏକ୍ଜୋରା ଦେଖନ୍ତୁ, ଏଇଠି ଏକ୍ଜୋରା, ଛୋଟ ଛୋଟ ଏକ୍ଜୋରା ଜଷ୍ଟ ଲଗେଇଛନ୍ତି ସେମାନେ ନୂଆ କରି, ତାକୁ ଏବେ ସେ ବିକ୍ରି ହେଇନି। ତ ଏଇ ଗେଣ୍ଡୁ ଗୁଡ଼ା ଏଗୁଡ଼ା 30 ଟଙ୍କା ଲେଖା କହୁଛନ୍ତି, ଆଉ ଏଗୁଡ଼ା ସବୁ 20 ଟଙ୍କା, 10 ଟଙ୍କା ବି ଅଛି। ବାରମାସୀ ଗେଣ୍ଡୁ 10 ଟଙ୍କା ବି ଅଛି। ଦେଖନ୍ତୁ, ତା ଭିତରେ 10 ଟଙ୍କା, 20 ଟଙ୍କା ଆଉ 30 ଟଙ୍କିଆ ଗେଣ୍ଡୁ ବି ସବୁ ଅଛି। ଯେହେତୁ ନୂଆ କରି ନର୍ସରୀ ଷ୍ଟାର୍ଟ କରିଛନ୍ତି, ତ ସିଜନାଲ୍ ଫ୍ଲାୱାରରୁ ଫାଷ୍ଟ ଷ୍ଟାର୍ଟିଂ କରୁଛନ୍ତି, ଧୀରେ ଧୀରେ ଆଉ ସବୁ ଆଡ଼୍ କରୁଛନ୍ତି। ତ ଗେଣ୍ଡୁ ବହୁତ ସୁନ୍ଦର ଗେଣ୍ଡୁ ହେଇଛି ଏଠି। ଆଷ୍ଟର ବି ରଖିଛନ୍ତି ଗୋଟେ ଦୁଇଟା, ବା ମାନେ ଥିଲା ଆଷ୍ଟର, ବିକ୍ରି ହେଇଯାଇଛି କହୁଛନ୍ତି। ତ ଆଉ ଗୋଟିଏ ଦୁଇଟା ଆଷ୍ଟର ହିଁ ବଳିଛି। ଦେଖନ୍ତୁ, ଏଇଗୁଡ଼ା ସେବତୀର କେତେ ସୁନ୍ଦର ଭେରାଇଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସେବତୀର ଏଇଟା। ଏଇଟା ଆକ୍ଚୁଆଲି ସେ ବିକ୍ରି କରିବେନି, ନେକ୍ସଟ ଇୟର୍ ପାଇଁ ରଖିବେ ତା'ର, ସେଥିରୁ ଚାରା ପ୍ରସ୍ତୁତ କରିବେ। ଏଇଟା ସ୍ଥଳ ପଦ୍ମ 50 ଟଙ୍କା ଲେଖା ରଖିଛନ୍ତି। ଏଠି ମନ୍ଦାର 70 ଟଙ୍କା। ମୁଁ କିଛି ଦିନ ପୂର୍ବରୁ ବି ଆସିଥିଲି, ସନ୍ଧ୍ୟାବେଳେ ଆସିଥିଲି, ତ ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ କରିପାରିନଥିଲି ଭିଡ଼ିଓ। କିନ୍ତୁ ସେତେବେଳେ ସେବତୀର ଆଉ କିଛି ଭେରାଇଟି ଥିଲା, ବହୁତ ସୁନ୍ଦର ଲାଗୁଥିଲା ତା ଫୁଲ। ଏବେ ବି ଅଛି କିଛି ଭଲ ଭେରାଇଟି ସବୁ। ସାଲବିଆ ଗଛ ଗୁଡ଼ାକ ବହୁତ ହେଲ୍ଦି ହେଇଛି। ଆଉ ଇନଡୋର୍ ପ୍ଲାଣ୍ଟ ବି କିଛି ରଖୁଛନ୍ତି। ଏଇଟା ବଟମ୍ ରୋଜ୍ ଆଉ କୋଲିୟସ୍ର ବି କିଛି କଟିଂ ରଖିଛନ୍ତି। ଏବେ ବୋଧେ ନୂଆ କରି ଲଗାଉଛନ୍ତି କୋଲିୟସ୍ର କଟିଂ। ଶାଗ ଆଉ ପନିପରିବା ବି ଲଗାଉଛନ୍ତି, ତାକୁ ବି ରଖୁଛନ୍ତି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।